ଦେଖନ୍ତୁ, ଟିକେ ପୂର୍ବରୁ ମୋ ମୋବାଇଲ କି ଛଡେଇ ନେଇଯାଇଥିଲେ। ମୋ ସହିତ ଏଠି ଝଗଡା ମଗଡା କରିଛନ୍ତି। ସେ ପିଲାକୁ ମୁଁ ଖୋଜିକି ପାଉନି, କୋଉ ପିଲା ମୋର ମୋବାଇଲ ଛଡେଇ ନେଇଥିଲା। ଜବରଦସ୍ତି ଆମ ଗାଡିକି ଅଟକଉଛନ୍ତି। ମତେ ଟିକେ ସାର୍ କହିଦିଅନ୍ତୁ, ଖରାରେ ଗରମ ହଉଛି, ମୁଁ ବହୁତ ସମୟ ଲାଗି ଘଣ୍ଟାଟେ ହେଲାଣି ମତେ ଅଟକେଇ ରଖିଛନ୍ତି। ହଁ, ତ ଗାଡି ଚାଲ ଚାଲ। ହଁ, କଣ ପାଇଁ ରହିବ?
କଣ ପାଇଁ ରହିବ?
କଣ ପାଇଁ ରହିବ? କାରଣ ଟିକେ କହିଲେ। ଗାଡିଟା କଣ ପାଇଁ ରହନ୍ତି, କଣ ପାଇଁ ଟିକେ କହୁନାହାନ୍ତି ନା? ଆପଣ ଗାଡି କାଇଁ ଅଟକେଇବେ? ଗାଡି କି କଣ ଅଟକେଇବେ କୁହନ୍ତୁ। ଆପଣଙ୍କ ପାଖରେ ଡକୁମେଣ୍ଟ ଦେଖାନ୍ତୁ, କଣ ପାଇଁ ଗାଡି କୋଉ ଗ୍ରାଉଣ୍ଡରେ ଆପଣ ଅଟକେଇବେ?
ଅଟକଉଛନ୍ତି କହୁଛନ୍ତି।
ହଁ, ଦେଖନ୍ତୁ, ଲୋକଙ୍କ ସରକାରରେ କୋଉ ଭଳିଆ ଲୋକଙ୍କ ପ୍ରତି ବ୍ୟବହାର କରୁଛନ୍ତି ପୋଲିସ ମାନେ। ଏଠି କଣ ଚାଲିଛି? ସାଧାରଣ ଲୋକଙ୍କୁ କୋଉ ରେଟରେ ହଇରାଣ କରାଯାଉଥିବ। ମୁଁ ଯେତେବେଳେ ସରପଞ୍ଚ ଗୁଡା ଅନ୍ୟାୟ ଅନୀତି ବିରୁଦ୍ଧରେ ମୁଁ ମୁହଁ ଖୋଲିଛି, ମତେ କୋଉ ଭଳିଆ ଏଠି ହାରାସ କରାଯାଉଛି। କିଛି ପିଲାମାନେ ଆସିକି ମୋବାଇଲ ଛଡେଇ ନେଇଯାଉଛନ୍ତି। ପୋଲିସ ବାଲା ବି ଏଥିରେ ଆଖି ଦେଖିକି ଚୁପ୍ ରହୁଛନ୍ତି। ତ ମତେ ନ୍ୟାୟ ଦରକାର, ଭିଡିଓ ମାଧ୍ୟମରେ ମତେ ନ୍ୟାୟ ଦରକାର। ଇଏ ଭିଡିଓକୁ ଏତେରୁ ଏତେ ସେୟାର କରନ୍ତୁ, ଯେମିତି ଆମ ମୁଖ୍ୟମନ୍ତ୍ରୀ ଯୋଉ କହୁଛନ୍ତି ଲୋକଙ୍କ ସରକାର, ସେ ବି ଦେଖିବା ଦରକାର ତାଙ୍କ ଏରିଆରେ ତାଙ୍କ ପୋଲିସ ଅଫିସର ମାନେ, ତାଙ୍କ ଅଫିସର ମାନେ କରୁଛନ୍ତି କଣ। ମୁଁ ବି ଆପଣଙ୍କ ନାଁରେ କୋର୍ଟରେ କେସ୍ କରିବି। ମତେ କାହିଁ ବିନା କାରଣରେ ମତେ ଘଣ୍ଟାଟେ ହେଲାଣି ଆପଣ ଅଟକେଇକି ରଖିଲେଣି।
ଆପଣଙ୍କୁ କେହି ଅଟକେଇ ନାହାନ୍ତି।
ହଁ, ତ କାହିଁ ମୁଁ ଆସିଛି?
ଆପଣଙ୍କୁ ଅଟକେଇ ସେ ଯୋଉ ପିଲା
ଆଉ କଣ, କାହାକୁ ଅଟକେଇଛନ୍ତି? ଏ ପିଲା ମୋ ଭାଇ। କଣ ପାଇଁ କୁହନ୍ତୁ?
ସାର୍, କଣ ମତେ ଏକାଠିଆ ଚଢିଗଲେ, ସେଥିରେ ଆଉ କିଛି ନ୍ୟାୟ ନାହିଁ।
କଣ ପାଇଁ କୁହନ୍ତୁ? କଣ ପାଇଁ କୁହନ୍ତୁ? କଣ ପାଇଁ? ହଁ, ତ କିଛି ବୁଝିବା ନାହିଁ। ଆପଣ ଦେଖଉନାହାନ୍ତି, କମ୍ପ୍ଲେନ ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ। କେତେବେଳେ କମ୍ପ୍ଲେନ ଆପଣଙ୍କ ପାଖକୁ ଗଲା ଦେଖାନ୍ତୁ। ମୁଁ ବି ତ ଏଠି ଘଣ୍ଟାଟେ ହେଲାଣି ଲାଇଭ କରୁଛି।
ଆପଣ
ମୁଁ କିଛି ବୁଝାବୁଝି ଦରକାର ନାହିଁ, ମୁଁ ଘରକୁ ଯିବାକୁ ଚାହୁଁଛି ବର୍ତ୍ତମାନ।
ଆପଣ
ହଁ, ତ ମତେ ଯିଏ ସାଙ୍ଗରେ ଆଣିକି ଆଇଥିଲା, ମୁଁ ତାଙ୍କୁ ନେଇକି ଯିବି। ବିଗତ 25 ବର୍ଷରେ ଯୋଉ ଜିନିଷ ନ ହେଇଥିଲା, ଇଏ ବଳିଗଲା। ମହାକାଳପଡାରେ ଏ ଦୃଶ୍ୟ ଦେଖନ୍ତୁ, କୋଉ ଭଳିଆ ଗୁଣ୍ଡାରାଜ କରୁଛନ୍ତି ଏଠି ପୋଲିସ ମାନେ। ଜବରଦସ୍ତି ଇଣ୍ଟେନ୍ସନାଲି ମତେ ଅଟକଉଛନ୍ତି। କୁହନ୍ତୁ, କୁହନ୍ତୁ ସାର୍। ମତେ ଖରା ହଉଛି, ମୋ ଦେହ କଣ ହେଇଗଲାଣି, ମୋ ଦେହ ଭଲ ଲାଗୁନି, ମୁଁ ସେନ୍ସଲେସ୍ ହବା ଅବସ୍ଥାରେ ଅଛି। ମତେ କୁହନ୍ତୁ, କଣ ପାଇଁ ଗାଡିକି ଅଟକେଇଛନ୍ତି? ମୁଁ ଯୋଉ ବାଇକ୍ ଆଣିକି ଆସିଛି, କୁହନ୍ତୁ ଟିକେ। ଆଇ, ତତେ ମୋ ଆଡକୁ ଡାକୁଛି ବା। ମୁଖ୍ୟମନ୍ତ୍ରୀ ଯେତେବେଳେ ହେଇଛନ୍ତି, ତାପରେ ବି ଲୋକମାନେ କୋଉ ଭଳିଆ ପୋଲିସ ମାନେ ଆମକୁ ହଇରାଣ ହରକତ କରୁଛନ୍ତି। ବିନା ପ୍ରମାଣରେ ମୋ ଗାଡିକି ଇଣ୍ଟେନ୍ସନାଲି ଅଟକଉଛନ୍ତି। ତ ଏଇଠି ପୋଲିସର କୌଣସି ରାଇଟ୍ସ ନାହିଁ ମୋ ବାଇକ୍ ସେ ଅଟକେଇ ପାରିବ। ତ କାହିଁକି ଅଟକଉଛି, ଆପଣ ବି ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ସରକାରରେ କୋଉ ଭଳିଆ ଅନ୍ୟାୟ ଅନୀତି ଚାଲିଛି। ତ ମୁଁ ସାଧାରଣ ଜନତାଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ, ଭିଡିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯୋଉଠି ବି ଅନ୍ୟାୟ ଅନୀତି ହଉଛି, ଆମ ହାତରେ ଯେପର୍ଯ୍ୟନ୍ତ ମୋବାଇଲ ଅଛି ସେ ପର୍ଯ୍ୟନ୍ତ ଆମର କେହି କିଛି ବି କରିପାରିବେନି। ତ ଏଠି ଯୋଉଠି ଯୋଉଠି ବି ଅନ୍ୟାୟ ଅତ୍ୟାଚାର ହଉଛି, ଖୋଲିକିରି ବିରୋଧ କରନ୍ତୁ। ବଞ୍ଚିବା ଡେଲି ଡେଲି ମରିବା ଅପେକ୍ଷା ଗୋଟେ ଦିନ ମରିଯିବାରେ ହିଁ ଆମେ ବିଶ୍ୱାସ ରଖିବା ଦରକାର। କାହିଁକି କାହାର ଅନ୍ୟାୟ ଅନୀତି ଆମେ ସହିବା? ଯେ ପର୍ଯ୍ୟନ୍ତ ଜୀବନ ଅଛି ଆମେ ଲଢିବା। କୁହନ୍ତୁ, କୁହନ୍ତୁ, ମୋ ଗାଡି କାହିଁ ଅଟକେଇଛନ୍ତି କୁହନ୍ତୁ। କୁହନ୍ତୁ, ମୋ ଗାଡି କାହିଁ ଅଟକେଇଛନ୍ତି କୁହନ୍ତୁ। ସାର୍, ଏଇଠି ଟିକେ କଥା ହୁଅନ୍ତୁ। ଆପଣ ଏପଟ ସେପଟ ବୁଲୁଛନ୍ତି, ଆମର ପଛରେ ଗୋଡଉଥିବି ନା କଣ ମୁଁ? ମତେ କୁହନ୍ତୁ, ଆପଣ କାହିଁକି ମତେ ଅଟକେଇଛନ୍ତି? ମହାକାଳପଡା ପୋଲିସ ଷ୍ଟେସନର ଷ୍ଟାଫ ମାନେ ଆପଣ ବି ଦେଖନ୍ତୁ, ତାଙ୍କର ବ୍ୟାଚରେ ନାଁ ବି ଲେଖା ହେଇଥିବ, ମୁହଁ ଲୁଚେଇ ପଳାଉଛନ୍ତି। ଆରେ ସଚୋଟ ବାବୁ, ଟିକେ ମୁହଁ ଦେଖାନ୍ତୁ। ଆପଣ ଡରୁଛନ୍ତି କାହିଁକି? ଦେଖନ୍ତୁ, ନାଁ ଦେଖି ଦିଅନ୍ତୁ, ନାଁ ଦେଖି ଦିଅନ୍ତୁ, ନାଁ କଣ ଲେଖା ହେଇଛି? ଦଶରଥ ମହାରଣା। ଆଉ ଜଣେ ବାବୁ ମୁହଁ ହିଁ ଦେଖାଉନାହାନ୍ତି। ଦେଖନ୍ତୁ, ଲାଇଭ ଟିକୁ ବହୁତରୁ ବହୁତ ସେୟାର କରନ୍ତୁ, ଯେମିତି ସମସ୍ତେ ଏ ଜିନିଷକୁ ଦେଖିପାରିବେ। ଯୋଉ ଦିନକୁ ଆମେ ଅପେକ୍ଷା କରିଥିଲେ କୋଉଠି ନା କୋଉଠି ବିରୋଧ ହବ, ମତେ ହଇରାଣ କରିବେ, ସେ ପରିସ୍ଥିତି ବର୍ତ୍ତମାନ ଆସି ସାରିଛି। ତ ଆପଣମାନେ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ। ଦେଖନ୍ତୁ କୋଉ ଭଳିଆ ଗୁଣ୍ଡାରାଜ ପୋଲିସ ମାନେ ଚଲେଇଛନ୍ତି। ତ ଏଠି ଯେତେବେଳେ ସାଧାରଣ ଲୋକମାନେ ନ୍ୟାୟ ପାଇବାକୁ ପୋଲିସ ଷ୍ଟେସନ ଯାଉଛନ୍ତି, ତ କୋଉ ରେଟରେ ତାଙ୍କୁ ହଇରାଣ କରାହଉଥିବ। ବିନା ମିଛ କେସରେ ବି ଲୋକଙ୍କୁ ହଇରାଣ କରାହେଇକି ଥାନାରେ ପୁରା ହଉଥିବ। ଏଇଟା ହଉଛି ସରକାରୀ ବାବୁ ମାନଙ୍କର କାମ। ଏସିରେ ବସି ପଇସା ନଉଛନ୍ତି, ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ଭାଇ, ଭଲରେ ମୋ ଗାଡି ଛାଡ଼ିଲେ ବହୁତ ଖରାପ ହେଇଯିବ। କାହିଁ ଲାଇଭ ବନ୍ଦ କରିବି ମୁଁ? କାହିଁ ଲାଇଭ ବନ୍ଦ କରିବି? ତମେ ସେତେବେଳେ କୁଆଡେ ଥିଲ ମୋ ମୋବାଇଲ ଯେତେବେଳେ ମୋ ହାତରୁ ଛଡେଇକି ନେଲେ? ହଁ, ତ ମୋ ଗାଡି କି ମତେ ଛାଡ଼ନ୍ତୁ, ମୋ ଦେହ ଭଲ ନାହିଁ।
ପାଟି କର ନା, ସେ ବନ୍ଦ କର।
ବନ୍ଦ ହବନି ଯେପର୍ଯ୍ୟନ୍ତ ମୁଁ ଏଠି ନ ଯାଇଛି, ଲାଇଭ ବନ୍ଦ ହବନି, ଜମା ବି ବନ୍ଦ ହବନି। ମୁଁ ଯେପର୍ଯ୍ୟନ୍ତ ନ ଯାଇଛି ଏଠୁ, ମୁଁ ବନ୍ଦ କରିବିନି।